ଜମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ଅଜିତ କୁମାର ସାହୁ। ଗତକାଲି ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ସହ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ଆତଙ୍କବାଦୀ, ଯେଉଁଥିରେ ଶହୀଦ ହୋଇଛନ୍ତି ଅଜିତ। ଆଜି ସକାଳୁ ଅଜିତଙ୍କ ଘରକୁ ପୁଅ ଶହୀଦ ହୋଇଥିବା ନେଇ ଫୋନ୍ ଆସିଥିଲା। ରାତି ପ୍ରାୟ 9ଟାରେ ଅଜିତଙ୍କ ମରଶରୀର ଭୁବନେଶ୍ୱର ଆସିବା ସମ୍ଭାବନା ରହିଛି। ପରେ ତାଙ୍କ ମରଶରୀର ଯିବ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳ ଗାଁ। ସକାଳୁ ସକାଳୁ କାଶ୍ମୀରରୁ ଆସିଲା ଫୋନ୍। ସୀମାରେ ଶହୀଦ ହୋଇଯାଇଛନ୍ତି ନାୟକ ଅଜିତ କୁମାର ସାହୁ। ଆଉ ତାପରେ ସ୍ତବ୍ଧ ହୋଇଯାଇଛି ପରିବାର। ଚାରିଆଡ଼େ କାନ୍ଦ ବୋବାଳି। ମା ଆଖିରୁ ଲୁହ ଶୁଖୁନି, ବାପା ହତବାକ୍।
ମୋ ଭାଗ୍ୟ ତ ଏଇଆ ଆଉ।
ପୁଅ ଦେଶ ପାଇଁ ଜୀବନ ଦେଇଛି ସତ, ହେଲେ ବାପା ମା ମନ କଣ ବୁଝୁଛି? ସୋମବାର ସକାଳୁ ବାପାଙ୍କୁ ଫୋନ୍ କରିଥିଲେ ଅଜିତ। ମାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ଥିଲେ। ବାପାଙ୍କୁ କହିଥିଲେ, ମାଙ୍କୁ ତୁରନ୍ତ ଡାକ୍ତରଙ୍କୁ ଦେଖାଅ। ଆଉ ପୁଅକୁ ବାପା କହିଥିଲେ, କାଶ୍ମୀରରେ ଅଧିକ ଥଣ୍ଡା, ଜାଗ୍ରତରେ ରହିବୁ। ହେଲେ ତା ପରଦିନ ସକାଳୁ ଘରେ ପହଞ୍ଚିଥିଲା ପୁଅ ଶହୀଦ ହେବାର ଖବର।
ସେ ତ କାଲି ଯାଇଛି, କାଲି ସକାଳେ ମୋ ସାଙ୍ଗରେ ଫୋନ୍ କରିଥିଲା 7ଟା ବେଳୁ, ଆଉ ବାପା ମୁଁ ଆଜି ଯାଉଛି ଜଏନ୍ କରିବି, ଆଉ ହେଲେ 2 ଦିନ ପରେ ମୁଁ ଅର୍ଡ଼ର କରିକି ପଇସା ପତ୍ର ପଠାଇବି। ଯେମିତିଆ ଯାଇଛି 15-20 ଦିନ ହେଲାଣି ଗଲାଣି, ଯାଇନି। ମୁଁ କହିଲି ଆରେ କେତେ ବାଟ ଯାକ ରହି ରହି ନା ଏମିତି ଅଛି, ଏଇଟା ବର୍ଡ଼ର ଜାଗାଟା। ଯାଇଛି ଆଜି ସକାଳୁ ଜଣେ କିଏ ବାବୁ ସିଭିଲ୍ ଡ୍ରେସ୍ରେ ଆସିକି ଫୋନ୍ ନମ୍ବର ନେଲେ। ଫୋନ୍ ନମ୍ବର ନେଇକି ତାପରେ 5-10 ମିନିଟ୍ ପରେ ଫୋନ୍ କଲେ। ଆଉ
2015ରେ ସେନାରେ ଯୋଗ ଦେଇଥିଲେ ଅଜିତ। କୋଲକାତାରେ 3 ବର୍ଷ ରହିବା ପରେ ବଦଳି ହୋଇଥିଲା ବାଙ୍ଗାଲୋରକୁ, ଆଉ ତାପରେ କାଶ୍ମୀର। ସୋମବାର ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର ଅରିହଲରେ ସାଥୀଙ୍କ ସହ ଗାଡ଼ିରେ ଯାଉଥିଲେ ଅଜିତ। ହଠାତ୍ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ କଲେ ଆତଙ୍କବାଦୀ, ଆଉ ତାପରେ ଆଇଇଡି ବିସ୍ଫୋରଣ ବି ହେଲା। ଏଥିରେ ଗୁରୁତର ଆହତ ହୋଇଥିଲେ ଅଜିତ, ଆଉ ରାତି ପ୍ରାୟ 2ଟାରେ ଶହୀଦ ହୋଇଯାଇଥିଲେ।
ବହୁତ ତାଙ୍କ ସହିତ ମିଶିଥିଲୁ, ସେ ବହୁତ ଭଲ। ଆଉ ସେ ଆଜି ଆମେ ଗର୍ବ ଅନୁଭବ କରୁଛୁ କି ସେ ଆଜି ଆମ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି। ଆମେ ବହୁତ ଦୁଃଖିତ ହେଲେ ବି ଆଜି ଆମେ ବହୁତ ଖୁସି।
ସେ ତା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ଦେଶ ପାଇଁ ଶହୀଦ ହେଇଛି, ସେଟା ବି ବହୁତ ଆମ ପାଇଁ ବହୁତ ଧନ୍ୟ ମନେ କରୁଛୁ ତା ପାଇଁ, ଯେ ସେ ଆମ ପାଇଁ ସବୁବେଳେ ଚିର ଅମର ହେଇକି ରହିବ।
ନିଜ ଫେସବୁକ୍ ପ୍ରୋଫାଇଲରେ ଅଜିତ ଲେଖିଛନ୍ତି, ଦେଶ ପାଇଁ ଜୀବନ ଦେବି। ଗତ 1 ତାରିଖରେ ଘରକୁ ଆସିଥିଲେ ଅଜିତ। ସାଙ୍ଗସାଥୀଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପରେ ଲେଖିଥିଲେ, ଶୀଘ୍ର ଘରକୁ ଫେରିବି। ଏବେ ଅଜିତକୁ ଝୁରୁଛି କାମାକ୍ଷାନଗର ବଡ଼ ସୁଆଳ ଗାଁ। ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।